ରଖିଲେ ହରି ମାରିବ କିଏ, ଏଭଳି ଉକ୍ତିର ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି ବାରିପଦାରେ। ଏଭଳି ଘଟଣା ଘଟିଛି ବାରିପଦା ସହର ଭଞ୍ଜପୁର ରେଳ ଷ୍ଟେସନରେ। ପ୍ଲାଟଫର୍ମ ଓ ରେଳ ମଝିରେ ଜଣେ ଯୁବତୀ ଦୀର୍ଘ ସମୟ ଧରି ଫସି ରହିଥିଲେ ବି ତାଙ୍କର କୌଣସି କ୍ଷତି ହୋଇନାହିଁ। ଯୁବତୀ ଜଣକ ବେତନଟି ଅଞ୍ଚଳର ଅନିତା ସାହୁ ବୋଲି ଜଣାପଡ଼ିଛି। ଖବର ଅନୁସାରେ ବାଙ୍ଗରିପୋଷି ବାରିପଦା ବାଲେଶ୍ୱର ଡିଏମ୍ୟୁ ଟ୍ରେନ୍ ବାଙ୍ଗରିପୋଷିରୁ ଆସି ଭଞ୍ଜପୁର ଷ୍ଟେସନରେ ପହଞ୍ଚିଥିଲା। ଭଞ୍ଜପୁରଠାରୁ ବାଲେଶ୍ୱର ଅଭିମୁଖେ ଟ୍ରେନ୍ ଛାଡ଼ିଥିଲା। ଟ୍ରେନ୍ର ବେଗ କମ୍ ଥିବାରୁ ଅନିତା ଟ୍ରେନ୍ରେ ଚଢ଼ିବାକୁ ଉଦ୍ୟମ କରିଥିଲେ, କିନ୍ତୁ ହଠାତ୍ ତାଙ୍କର ଗୋଡ଼ ପ୍ଲାଟଫର୍ମ ଓ ରେଳ ମଝିରେ ଖସି ପଡ଼ିଥିଲା। ତେବେ ଟ୍ରେନ୍ ଚାଲୁଥିବାରୁ ତାଙ୍କୁ କେହି ଉଦ୍ଧାର କରିବାକୁ ସାହସ କରିନଥିଲେ। ଟ୍ରେନ୍ ଯିବା ପରେ ଅନିତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ମେଡିକାଲକୁ ପଠାଯାଇଥିଲା। ଅନିତା ସାଙ୍ଗମାନଙ୍କ ସହ ବାରିପଦା ମେଳା ଦେଖିବାକୁ ଆସିଥିଲେ। ଡିଏମ୍ୟୁ ଟ୍ରେନ୍ରେ ଘରକୁ ଫେରିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା। ଯୁବତୀଙ୍କ ଗୋଡ଼ ଓ ହାତରେ ଗୁରୁତର ଆଘାତ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦୋଳ ଗୋବିନ୍ଦ ବାରିକ। ଦୋଳ ଗୋବିନ୍ଦ, ବାରିପଦାରେ ଷ୍ଟେସନରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଖବର, ଯେଉଁଠି ଟ୍ରେନ୍ ମଝିରେ ଫସି ରହିଛନ୍ତି, ଟ୍ରାକ୍ ଏବଂ ଟ୍ରେନ୍ ମଝିରେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛି ତାଙ୍କ ଜୀବନ। ଏଭଳି ଆଶ୍ଚର୍ଯ୍ୟଜନକ ଖବର ଯେଉଁ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେମାନେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ସୁଦର୍ଶନ, ଇଏ ନିଶ୍ଚିତ ଭାବରେ ଯୋଉଭଳି ଆମେ କହୁଛୁ କି ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ନିଶ୍ଚିତ ଭାବରେ ଏଇ ଯୋଉ ଉକ୍ତି ବା ଏଇ ଯୋଉ କଥା ନିଶ୍ଚିତ ଭାବରେ ଆଜି ସତ ବୋଲି ପ୍ରମାଣିତ ହେଇଛି। କାହିଁକି ନା ଟ୍ରେନର ଚକ ତଳୁ ଜଣଙ୍କ ଜୀବନ ବଞ୍ଚିଯାଇଛି, ଜଣେ ଯୁବତୀଙ୍କର ଜୀବନ ବଞ୍ଚି ଯାଇଥିବା କଥା ଯୋଉ ବର୍ତ୍ତମାନ କୁହାଯାଉଛି। ଗତକାଲି ଜଣେ ଯୁବତୀ ତାଙ୍କର କିଛି ସାଙ୍ଗ, ତାଙ୍କ ଫ୍ରେଣ୍ଡ ସର୍କଲରେ ସେମାନେ ଆସିଥିଲେ ବାରିପଦାର ଯୋଉ ଜଗଦ୍ଧାତ୍ରୀ ମେଳା ବୁଲିବା ପାଇଁ ଆସିଥିଲେ। ମେଳା ବୁଲି ସେମାନେ ଯେତେବେଳେ ଘରକୁ ଫେରିବା ପାଇଁ ଯୋଉ ବାରିପଦାରୁ ବାଙ୍ଗିରିପୋଷିରୁ ଯୋଉ ବାଲେଶ୍ୱର ଯୋଉ ଯାଏ ଡିଏମୟୁ ଟ୍ରେନରେ ଉଠିବା ପାଇଁ ସେ ପ୍ରସ୍ତୁତ ହେଉଥିବା ସମୟରେ, ଯେହେତୁ ଟ୍ରେନ ସେତେବେଳକୁ ଛାଡି ଦେଇଥାଏ, ତ ସେ ଟ୍ରେନକୁ ଉଠିବା ପାଇଁ ଉଦ୍ୟମ କରିଥିବା ସମୟରେ ତାଙ୍କ ଗୋଡ ଖସି ଯାଇଥିଲା ଏବଂ ସେ ଟ୍ରେନ ଚକ ତାର ଯୋଉ ଟ୍ରାକ୍ ତଳକୁ ଖସି ପଡିଥିଲେ। ଏବଂ ଏଠି ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଯୋଉଭଳି ଭାବରେ ଟ୍ରାକରେ ଖସି ପଡିବା ପରେ ଯୁବତୀ ଜଣକ ସାଇଡରେ ଯୋଉ କଡନ ରହିଛି, କଡନ ମଧ୍ୟରେ ରହିଯାଇଥିଲେ ଏବଂ ଟ୍ରେନର ବେଗ ଧୀରେ ଧୀରେ ବଢିଥିଲା, କିନ୍ତୁ ଯୋଉ ଡ୍ରାଇଭର ମଧ୍ୟ ଏ ସମ୍ପର୍କରେ କେମିତି ସୂଚନା ପାଇଥିଲେ ଏବଂ ସେ ଟ୍ରେନକୁ ଛିଡା କରିଦେଇଥିଲେ। ପରେ ଯୋଉ ସ୍ଥାନୀୟ ବା ସେଇ ଘଟଣାସ୍ଥଳ ଯୋଉ ଲୋକମାନେ ଥିଲେ, ଟ୍ରେନ ତଳ ଦେଇକି ଯାଇ ଯୁବତୀଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ତେବେ ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ନିଶ୍ଚିତ ଭାବରେ ତାଙ୍କୁ ନୂଆ ଯୁବତୀ ଜଣଙ୍କୁ ନୂଆ ଜୀବନ ମିଳିଛି ଏବଂ ତାଙ୍କୁ ବର୍ତ୍ତମାନ ବାରିପଦା ପିଆରଏମ୍ ମେଡିକାଲ କଲେଜରେ ଭର୍ତ୍ତି କରି ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ତାଙ୍କ ଗୋଡ, ହାତ ଏବଂ ତାଙ୍କ ଅଣ୍ଟାରେ ମଧ୍ୟ ଆଘାତ ଲାଗିଥିବା କଥା କୁହାଯାଉଛି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି, କିନ୍ତୁ ଜୀବନ ବଞ୍ଚି ଯାଇଛି। ନିଶ୍ଚିତ ଭାବରେ ଏଇଟା ଏକ ଆଶ୍ଚର୍ଯ୍ୟଜନକ ଘଟଣା।
ତେବେ ଜୀବନ ବଞ୍ଚିଯାଇଛି, ଆଶ୍ଚର୍ଯ୍ୟଜନକ ଘଟଣା। ଯୁବତୀଙ୍କର ପରିଚୟ ମିଳିଲାନି କି ଦୋଳଗୋବିନ୍ଦ?
ନିଶ୍ଚିତ ଭାବରେ ଯୁବତୀ ଜଣକ ହଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବେତନଟି ଥାନା ବା ବେତନଟି ଅଞ୍ଚଳର ଅନିତା ସାହୁ ବୋଲି ଜଣାପଡିଛି। ବର୍ତ୍ତମାନ ସେ ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି।
ବର୍ତ୍ତମାନ ମେଡିକାଲରେ ସେ ଚିକିତ୍ସାଧୀନ ଅଛନ୍ତି। ତେବେ ଟ୍ରେନ୍ ଯିବା ପରେ ଅନିତାଙ୍କୁ ସୁରକ୍ଷିତ ଭାବେ ଅଣାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ବାରିକ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବାରିପଦା ସହର ଭଞ୍ଜପୁର ରେଳ ଷ୍ଟେସନରେ ଏଭଳି ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଳ୍ପକେ ଜୀବନ ବଞ୍ଚିଯାଇଛି। ତେବେ ଟ୍ରେନ୍ ମଝିରେ ଫସି ରହିଛନ୍ତି, ଟ୍ରାକ୍ ଓ ଟ୍ରେନ୍ ମଝିରେ ଜଣେ ଯୁବତୀ ଫସି ଯାଇଥିଲେ। ଟ୍ରେନ୍ ଯିବା ସମୟରେ ଲୋକମାନେ ତାଙ୍କୁ ବଞ୍ଚାଇ ପାରିଲେ ନାହିଁ, କିନ୍ତୁ ଟ୍ରେନ୍ ଯିବା ପରେ ସାଙ୍ଗେ ସାଙ୍ଗେ ଅନିତାକୁ ସୁରକ୍ଷିତ ଭାବେ ହସ୍ପିଟାଲକୁ ନିଆଯାଇଛି। ତେବେ ଯୁବତୀଙ୍କ ଗୋଡ଼ ଓ ହାତରେ ଆଘାତ ଲାଗିଛି।